ଭୁଶୁଡ଼ିବା ସ୍ଥିତିରେ ଦେଶର ଆଉ ଏକ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ଆର୍ଥିକ ସଙ୍କଟ ପରେ ବୋର୍ଡ ଅଫ୍ ଡିରେକ୍ଟରକୁ ସସ୍ପେଣ୍ଡ କଲା ଆରବିଆଇ। ଏସ୍ବିଆଇର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାର ଆଡମିନିଷ୍ଟ୍ରେଟର ନିଯୁକ୍ତ। ଉଠାଣ କଟକଣା ଦିନକୁ 50,000, ଗ୍ରାହକଙ୍କ ମଧ୍ୟରେ କୋକୁଆ ଭୟ। ୟେସ୍ ବ୍ୟାଙ୍କ ଆର୍ଥିକ ସଙ୍କଟ ପରେ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇ ଚିନ୍ତା। ବ୍ୟାଙ୍କରେ ରହିଛି ମହାପ୍ରଭୁଙ୍କ 500 କୋଟିରୁ ଅଧିକ ଟଙ୍କା। ଘରୋଇ ବ୍ୟାଙ୍କରେ କାହିଁକି ରଖାଗଲା ଶ୍ରୀଜୀଉଙ୍କ ସମ୍ପତ୍ତି, ତାକୁ ନେଇ ସେବାୟତଙ୍କ ପ୍ରଶ୍ନ। କଟକ ବଡ଼ ମେଡିକାଲରୁ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଛୁ ଘଟଣାରେ ଟ୍ୱିଷ୍ଟ। ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱରର ଏକ ହୋଟେଲରେ ଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲ ଓ କଟକ ଏସ୍ସିବି ମଧ୍ୟରେ ନାହିଁ ତାଳମେଳ। ତାଳଚେର ଜଗନ୍ନାଥପୁର ନିକଟରେ ଫାଟିଲା ଆସ୍ ପାଇପ୍। ରାସ୍ତା, ଜମି ଓ କିଛି ଲୋକଙ୍କ ଘରେ ପଶିଯାଇଛି ପାଉଁଶ। ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କର୍ତ୍ତୃପକ୍ଷ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟସଭା ରେସ୍, ଆଜି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟର ଚତୁର୍ଥ ଆସନକୁ ନାନା ଗଣିତ। ଓଡ଼ିଶାର ଚାରିଟି ଆସନ ସହିତ 17ଟି ରାଜ୍ୟର 55ଟି ଆସନ ପାଇଁ ହେବ ନିର୍ବାଚନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ଚାରି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣେଶ୍ୱର କହରଙ୍କ ଘରେ ରେଡ୍। ସେପଟେ ସମ୍ବଲପୁର କୁଚିଣ୍ଡା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ାଉ।